ସୁନ୍ଦରଗଡ଼ ଝାଡ଼ିପାଲିରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା ଘଟଣା। ଜଣେ ପୋଲିସ କର୍ମଚାରୀଙ୍କ ସହିତ ସ୍ୱାମୀ ଏବଂ ଗାଁର ଦୁଇ ଯୁବକ ଅଟକ। ଲୁଟେରା ଗୁଳି କରିଥିବା ଅଭିଯୋଗରେ ଟ୍ୱିଷ୍ଟ। ହତ୍ୟା ସନ୍ଦେହରେ ପୋଲିସ କରୁଛି ତଦନ୍ତ। ଟେଣ୍ଡର ଫିକ୍ସିଂରେ ଲାଞ୍ଚ କାରବାର ମାମଲା। ରିମାଣ୍ଡ ଅବଧିରେ ତିନି ଅଭିଯୁକ୍ତଙ୍କୁ ଚାଲିଛି ମାରାଥନ ଜେରା। ଗିରଫ ସନ୍ତୋଷ ମହାରଣାର କଟକ ଗୋପାଳପୁର ସ୍ଥିତ ଘରେ ହୋଇଥିଲା ସିବିଆଇ ରେଡ୍। ସମ୍ବଲପୁରୀ ରାଇସମିଲ୍ ସମ୍ମୁଖରୁ ପଶ୍ଚିମବଙ୍ଗ ଧାନ ବୋଝେଇ ଟ୍ରକ୍ ଜବତ ଘଟଣା। ଡ୍ରାଇଭର ଫେରାର, ଜଣେ ଅଟକ। ଗାଡ଼ି ମାଲିକ ଦେଖାଇ ପାରିଲେ ନାହିଁ ଧାନ ଚାଲାଣର କାଗଜପତ୍ର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାଗରାଜ ଗସ୍ତ। 5,500 କୋଟି ଟଙ୍କାର 167 ପ୍ରକଳ୍ପ ଲୋକାର୍ପଣ କରିବେ। ମୋଦିଙ୍କ ଗସ୍ତ ପାଇଁ ସଜେଇ ହୋଇଛି ବାରାଣସୀରୁ ପ୍ରୟାଗରାଜ। 2001 ସଂସଦ ଆକ୍ରମଣର 23 ବର୍ଷ ପୂର୍ତ୍ତି। ସଂସଦ ପରିସରରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ। ମୋଦି କହିଲେ, ସେମାନଙ୍କ ବଳିଦାନ ସବୁବେଳେ ଦେଶବାସୀଙ୍କୁ ଦେବ ପ୍ରେରଣା।